ଏବେ ଗରମ ଦିନ। ଗରମ ଦିନରେ ଆମେ ଜାଣିବା ପ୍ରାୟ ପକ୍ଷୀ ବହୁତ ଶୀଘ୍ର ହିଟ୍ ଷ୍ଟ୍ରେସ୍ରେ ପଡ଼ନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଗରମ ଦିନରେ ବାର୍ଡ଼ସକୁ କେୟାର କେମିତି ନେବା ଆଉ କେମିତି କେୟାର ନେଲେ ସେମାନେ ହେଲ୍ଦି ଆଉ ଆକ୍ଟିଭ୍ ରହିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗ ଷ୍ଟାର୍ଟ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କେଜ୍ର ଲୋକେସନ୍। ତ ବାର୍ଡ଼ର କେଜ୍ କେବେ ବି ଡାଇରେକ୍ଟ ସନଲାଇଟ୍ରେ ପଡ଼ିବ ନାହିଁ। ଯେମିତି ସେମିତି ଆପଣ କେଜ୍କୁ ରଖିବେ। ଆଉ ଯେଉଁଠି ଟିକେ ଥଣ୍ଡା ଜାଗା ଥିବ, ଛାଇ ରହୁଥିବ, ସେଇ ଜାଗାରେ କେଜ୍କୁ ରଖିବେ। ଯଦି ଆପଣଙ୍କର କଲୋନୀ ଅଛି, ତ କଲୋନୀ ଉପରେ ଆପଣ କିଛି ନଡ଼ା ବା କୁଟା ପକାଇଦେବେ, ଯାହାଫଳରେ କି ରୁମ୍ ଟେମ୍ପରେଚର୍ ଥଣ୍ଡା ରହିବ। ଗରମ ଦିନରେ ବାର୍ଡ଼ସମାନଙ୍କୁ ଡିହାଇଡ୍ରେସନ୍ ବହୁତ ଜଲ୍ଦି ହୁଏ। ତେଣୁ ଡ୍ରିଙ୍କିଂ ୱାଟରକୁ ଦିନରେ ଦୁଇ ଥରକୁ ଦୁଇଥର ନିହାତି ଚେଞ୍ଜ କରନ୍ତୁ, ସକାଳ ସନ୍ଧ୍ୟା। ଆଉ ସେଥିରେ କିଛି ORS ବି ମିଶାଇ ପାରିବେ ଆପଣ। ବଜିଜ୍ ଆଉ ଫିଞ୍ଚ ମାନେ ଗାଧୋଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ତାଙ୍କୁ ବାଥିଂ ଟ୍ରେ ଗୋଟେ ଦିଅନ୍ତୁ, ଯେଉଁଥିରେ କି ସେମାନେ ଗାଧୋଇ ପାରିବେ ଆରାମସେ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଗରମ ଦିନରେ ବାର୍ଡ଼ସମାନଙ୍କୁ ଲାଇଟ୍ ଆଉ ହାଇଡ୍ରେଟ୍ ଖାନା ଦିଅନ୍ତୁ, ମାନେ ପାଣି ଜାତୀୟ ଖାଦ୍ୟ ଦିଅନ୍ତୁ, ସଫ୍ଟ ଫୁଡ଼୍ ଦିଅନ୍ତୁ, ଯେମିତିକି ହେଇଗଲା କାକୁଡ଼ି, ୱାଟରମେଲନ୍, ପପେୟା। କିନ୍ତୁ ଗୋଟେ ଜିନିଷ ଏଥିରେ ଧ୍ୟାନ ଦେବେ କି ଆପଣ ବେଶୀ ଟାଇମ୍ ସଫ୍ଟ ଫୁଡ଼କୁ ଛାଡ଼ିବେନି। ଅଳ୍ପ ଦେବେ, ଯେତିକି ପରିମାଣରେ ସେମାନେ ଖାଇପାରିବେ। ନହେଲେ ଯଦି ନ ଖାଇପାରିବେ, ଘଣ୍ଟେ ଦେଢ଼ ଘଣ୍ଟାରେ ଆପଣ କେଜ୍ରୁ ତାକୁ ବାହାରକୁ ଆଣିଦେବେ, ଆଣି ଆସିବେ। ନହେଲେ ସେଥିରେ ବ୍ୟାକ୍ଟେରିଆ ଗ୍ରୋ ହେବାର ଚାନ୍ସେସ୍ ଥାଏ।
ଏବେ ଚାଲନ୍ତୁ ଜାଣିବା ହିଟ୍ ଷ୍ଟ୍ରେସ୍ର ସିଗ୍ନାଲ କ'ଣ କ'ଣ ଥାଏ। ତ ବାର୍ଡ଼ସ୍ ଆପଣ ଲକ୍ଷ୍ୟ କରିବେ, ବାର୍ଡ଼ସ୍ ପକ୍ଷୀ ବୁଲେଇକି ବସୁଥିବ, ମାଉଥକୁ ଓପେନ୍ କରିକି ସେଥିରେ ତା'ର ବ୍ରିଥ୍ କରୁଥିବ ଆଉ ବହୁତ ଜୋର ଜୋରରେ ବ୍ରିଥ୍ କରୁଥିବ। ତ ଏଇ ଟାଇପ୍ର ସାଇନ୍ ଆପଣ ଦେଖିଲେ ଆପଣ ଜାଣିବେ କି ବାର୍ଡ଼ସକୁ ଅତ୍ୟଧିକ ଗରମ ଲାଗୁଛି। ତ ବାର୍ଡ଼ସ୍ ମାନଙ୍କର କେୟାର ନେବା ଏଇଟା ଆପଣଙ୍କ ହାତରେ, କାହିଁକିନା ଏକ୍ସୋଟିକ୍ ବାର୍ଡ଼ ଆପଣ ରଖୁଛନ୍ତି, ଆପଣଙ୍କ କଲୋନୀରେ ରଖୁଛନ୍ତି, ଆପଣଙ୍କ କେଜ୍ରେ ରଖୁଛନ୍ତି, ତାଙ୍କର ଦାୟିତ୍ୱ ଆପଣଙ୍କର। ତ ସେଥିପାଇଁ ଗରମ ଦିନରେ ସେମାନଙ୍କୁ ଟିକେ ଏକ୍ସଟ୍ରା ଆଟେନସନ୍ ଦିଅନ୍ତୁ। ତ ଏତିକି ରହୁଛୁ। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ। ତ ଏତିକିରେ ରହୁଛୁ।